ମାମା।
ଯୋଉ ଷ୍ଟୋରିଟା କହୁଥିଲୁ, ମନେ ଅଛି?
ହଁ।
କହିଲୁ ଦେଖି ସେ ଷ୍ଟୋରିଟା।
ମାମା, ଗୋଟେ ରାଜ୍ୟରେ ନା ଲୋକମାନଙ୍କର ଗୋଟେ କମ୍ପ୍ଲେନ୍ ହେଲା। ସେ ଯାଇକି ରାଜାଙ୍କୁ ଗୋଟେ କମ୍ପ୍ଲେନ୍ କହିଲେ ଯେ ଆମ ଘରେ ବହୁତ ମୂଷା ହେଉଛନ୍ତି, ମୂଷାର ଉପସ୍ଥିତି ବହୁତ ବଢ଼ିଯାଇଥିଲା। ତ ରାଜା ପଚାରିଲେ, ରାଜା ଚାଣକ୍ୟଙ୍କୁ ପଚାରିଲେ ଯେ ଆମେ କ'ଣ କରିବା? ତ ଚାଣକ୍ୟ କହିଲେ ଯେ ସମସ୍ତେ ତାଙ୍କ ତାଙ୍କ ନିଜ ନିଜ ଘରେ ଗୋଟେ ଗୋଟେ ବିଲେଇ ରଖିଦିଅ। ତ ସମସ୍ତେ ସେୟା କଲେ। ଆଉ କିଛି ଦିନ ପରେ ସେଇ ଲୋକମାନେ ଆଉ ଗୋଟେ କମ୍ପ୍ଲେନ୍ ନେଇ ରାଜାଙ୍କ ପାଖକୁ ଆସିଲେ ଯେ ଆମ ଘରେ ଯେଉଁ ବିଲେଇ ଅଛି, ସେ ସବୁଯାକ କ୍ଷୀର ପିଇ ଦେଉଛି। ତ ରାଜା ଚାଣକ୍ୟକୁ ପୁଣି ଥରେ ପଚାରିଲେ, ଏବେ ଆମେ କ'ଣ କରିବା? ଚାଣକ୍ୟ କହିଲେ, ମୋ ଘରେ ଯେଉଁ ବିଲେଇ ଅଛି, ସିଏ କ୍ଷୀର ପିଉନାହିଁ। ତ ରାଜା କହିଲେ, ଏମିତି ହେଇପାରିବନି, ସମସ୍ତଙ୍କ ଘରେ ବିଲେଇ କ୍ଷୀର ପିଇ ଦେଉଛି, ତମ ଘରେ କେମିତି କ୍ଷୀର ପିଉନି? ଚାଲ, ମୁଁ ଦେଖିବି କେମିତି ପିଉନି। ଚାଣକ୍ୟ ରାଜାଙ୍କୁ ତାଙ୍କ ଘରକୁ ନେଇଗଲେ। ତ ରାଜା କହିଲେ, ଚାଲ, ୟାକୁ କ୍ଷୀର ଦିଅ। ଚାଣକ୍ୟ ଘରେ ଯେଉଁ ବିଲେଇ ଥିଲା, ସେଇଟା ସେତେ ହେଲ୍ଦି ନଥିଲା। ତ ଲୋକମାନେ କହିଲେ, ଦେଖନ୍ତୁ, ଇଏ ତ ତା ବିଲେଇକୁ ଖାଇବାକୁ ଦେଇନି, ତ ତା ବିଲେଇ ଏମିତି ହେଇଯାଇଛି। ତ ରାଜା କହିଲେ, ଚାଲ, କ୍ଷୀର ଆଣ, ଆମେ ଦେଖିବା ଇଏ କେମିତି କ୍ଷୀର ନ ପିଉଛି। ତ କ୍ଷୀର ତାକୁ ଯେମିତି ଲୋକମାନେ ଯେତେବେଳେ କହିଲେ, ରାଜା ଦେଖନ୍ତୁ, ଚାଣକ୍ୟ ତା ବିଲେଇକୁ ଖାଇବାକୁ ଦେଉନି। ଆଉ ତାପରେ ରାଜା କହିଲେ, ରାଜା ଚାଣକ୍ୟଙ୍କୁ ପଚାରିଲେ ଯେ ତମେ ତମ ବିଲେଇକୁ କ'ଣ ପାଇଁ ଖାଇବା ପାଇଁ ନ ଦେଉଛ, ଖାଇବା ପାଇଁ ଦେଉନ? ତ ଚାଣକ୍ୟ କହିଲେ, ମୋ ବିଲେଇ କ୍ଷୀର ପିଇବା ପାଇଁ ପସନ୍ଦ କରୁନି। ତ ଚାଣକ୍ୟ କହିଲେ, ଚାଲ, ସରି, ରାଜା କହିଲେ ଯେ ବିଲେଇଟାକୁ ଟିକେ କ୍ଷୀର ଦିଅ। ତାହେଲେ ଯେତେବେଳେ ଲୋକମାନେ କ୍ଷୀର ଦେଲେ ବିଲେଇକୁ, ବିଲେଇ କ୍ଷୀର ପାଖକୁ ଆସିଲାନି। ହେଲେ ଯେତେବେଳେ ସେଇଠୁ ଗୋଟେ ମୂଷାଟେ ଯାଉଥିଲା, ତାକୁ ଧରିକି ଖାଇଦେଲା। ତ ଚାଣକ୍ୟ କହିଲେ, ଦେଖିଲେ ତ, ମୋ ବିଲେଇ କ୍ଷୀର ପିଇବା ପାଇଁ ପସନ୍ଦ କରୁନି, ଆଉ ହେଲେ ସେ ମୂଷା ଶିକାର କରି ଖାଉଛି। ତ ରାଜା କହିଲେ, ଏଇଟା ତମେ କେମିତି କଲ? ମୁଁ ଦେଖିଲି, ହେଲେ ଏଇଟା ତ ଅଜବ କଥା। ତାପରେ ଚାଣକ୍ୟ କହିଲେ, ମୁଁ ମୋ ବିଲେଇକୁ କଣ୍ଡିସନିଂ କରିଛି। କଣ୍ଡିସନିଂ? ରାଜା ପଚାରିଲେ, ମାନେ କେମିତି କଲ? ଚାଣକ୍ୟ କହିଲେ, ଯେତେବେଳେ ମୁଁ ପ୍ରଥମ ଥର ତାକୁ କ୍ଷୀର ପିଇବା ପାଇଁ ଦେଲି, ସେଇ କ୍ଷୀରଟା ଗରମ କ୍ଷୀର ଥିଲା, ଆଉ ଯେତେବେଳେ ସେ ଖାଇଲା, ତା ଜିଭ ତାତିଗଲା। ତ ତା ପରଠୁ ସେ କେବେ କ୍ଷୀର ଖାଇବା ପାଇଁ ପସନ୍ଦ କଲାନି, ହେଲେ ସବୁବେଳେ ମୂଷା ଖାଇଲା।
ଚାଣକ୍ୟ ଯାହା କରିଥିଲେ ବିଲେଇ ସହିତ, ସେଟାକୁ ଆମେ ବିହେଭିଅରାଲ ମଡ଼ିଫିକେସନ୍ ହିଁ କହିବା। ସେ ତା'ର ବିହେଭିଅରକୁ ମୋଡ଼ିଫାଏ କରିଥିଲେ ଆଣ୍ଡ ସିଏ ତା ପାଇଁ ଯେଉଁଟା ୟୁଜ୍ କରିଥିଲେ, ଯେଉଁ ଟେକ୍ନିକ୍ ୟୁଜ୍ କରିଥିଲେ, ଆମେ ତାକୁ କଣ୍ଡିସନିଂ ବି କହିଥାଉ। ଏ କଣ୍ଡିସନିଂଟି କିଭଳି ହେଲା? ଯେତେବେଳେ ଫାର୍ଷ୍ଟ ଆଟେମ୍ପ୍ଟ ନେଲା ବିଲେଇ କ୍ଷୀର ପିଇବା ପାଇଁ ତାଙ୍କ ଘରେ, ସେ ତାକୁ ତତଲା କ୍ଷୀର ଦେଇଥିଲେ, ଗରମ କ୍ଷୀର ଦେଇଥିଲେ। ସେ ପିଇବା ପାଇଁ ଆଟେମ୍ପ୍ଟ କଲା କ୍ଷୀର, ତା ଜିଭ ତାତିଗଲା। ସୋ ସିଏ ସେଇଟାକୁ ମନେ ରଖିଦେଲା କି ଯେତେବେଳେ ୟାଙ୍କ ଘରେ ମୁଁ କ୍ଷୀର ପିଇବି, ମେ ବି ସେ କ୍ଷୀରଟା ଗରମ ଥିବ। ସିଏ ଆଉ କେବେ କ୍ଷୀର ପାଖକୁ ଗଲାନି। ଆଣ୍ଡ ଯେହେତୁ ସଫିସିଏଣ୍ଟ ଆମାଉଣ୍ଟର ତାକୁ ମୂଷା ବି ମିଳୁଥିଲା, ସୋ ସେ କ୍ଷୀର ପାଇଁ କେବେ ଭାବିଲାନି କ୍ଷୀର ପିଇବା ପାଇଁ। ସୋ ସେଇଭଳି ମଧ୍ୟ ଆମେ ପିଲାମାନଙ୍କର ବିହେଭିଅରକୁ ବି ଆମେ ଚେଞ୍ଜ କରିପାରିବା କିଛି ଟେକ୍ନିକ୍, ଚାଣକ୍ୟ ନୀତି ୟୁଜ୍ କରିକି। Okay?
Wow ମାମା, ଏଇଟା ଏତେ ଭଲ ମୋରାଲଟା।
Yes, and thank you very much, Palakshi, for sharing this story with us. Thank you.